ନମସ୍କାର, ମୁଁ ରୋହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂତନ ଭିଡ଼ିଓରେ। ମୋ ଚ୍ୟାନେଲରେ ଏମିତି ଯୋଡ଼ି ହେବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଭିନ୍ନ ଭିନ୍ନ ଧରଣର ମୋଟିଭେସନ୍ ଶୁଣିବାକୁ ମିଳିବ, ଆପଣଙ୍କ ଜୀବନକୁ ସଫଳ ବନାଇବାରେ ସାହାଯ୍ୟ କରିବ। ଆଜି ମୁଁ କୌଣସି ଗୋଟେ ମୋଟିଭେସନାଲ୍ ଜିନିଷ ଡିସ୍କସ୍ କରିବିନି। ଆଜି ମୁଁ ଏକ ଏମିତି ମଣିଷ କଥା ମନେ ପକାଇବି, ଯିଏ ଆମର ଜୀବନରେ ସବୁଠୁ ଅଧିକ ପ୍ରିୟ, ଯିଏ ବିଶ୍ୱରେ ଆମକୁ ସବୁଠାରୁ ଅଧିକ ଭଲ ପାଏ, ଯିଏ ଆମର ଖୁସି ପାଇଁ ଅନ୍ୟମାନଙ୍କ ସହ ଲଢ଼େ, ଆମର ଦୁଃଖରେ ଦୁଃଖୀ ହୁଏ। ଗୋଟିଏ ମାତ୍ର ମଣିଷ ଏ ବିଶ୍ୱରେ ଯିଏ ଆମକୁ ନିସ୍ୱାର୍ଥପର ଭାବେ ଭଲ ପାଏ, ତାର କିଛି ସ୍ୱାର୍ଥ ନଥାଏ। ଏ ବିଶ୍ୱରେ ସମସ୍ତେ ଭଲ ପାଆନ୍ତି କିଛି ନା କିଛି ଦବା ଆଶାରେ କିମ୍ବା ନବା ଆଶାରେ, କିନ୍ତୁ ଆଜି ଯାହା ବିଷୟରେ ମୁଁ କହିବାକୁ ଯାଉଛି ତାର କୌଣସି ଦବା ନେବାରେ ସର୍ତ୍ତ ନଥାଏ କି କୌଣସି ଆଶା ନଥାଏ ତାର କିଛି ନବାରେ କିଛି ଦବାରେ। ସେ ସେଇ ଗୋଟିଏ ମାତ୍ର ମଣିଷ ଯେ ସେ ଆପଣଙ୍କୁ କିମ୍ବା ମୋତେ କୌଣସି ପ୍ରକାର ଲେନଦେନ ନଥାଏ ତାର ଭଲ ପାଇବାରେ, ସେ ହେଉଛି ଆମ ମା। ଆଜି ଆପଣ ଆପଣଙ୍କର ସେଇ ମା ପାଇଁ 3-4 ମିନିଟର ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ସମସ୍ତଙ୍କୁ ଅନୁରୋଧ, କାରଣ ଆମେ ବଡ଼ ହେଲା ପରେ ପାଖାପାଖି ମାଆକୁ ଆମେ ଭୁଲିଗଲେଣି। ଆପଣଙ୍କୁ ଅନୁରୋଧ, ଆପଣଙ୍କୁ ଏ 3-4 ମିନିଟର ଭିଡ଼ିଓ ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ। ପ୍ରତ୍ୟେକ ଥର ପରି ଆପଣଙ୍କୁ ମୁଁ ଆରମ୍ଭରୁ ଗୋଟେ ଗୋଟେ ଛୋଟ କାହାଣୀ କହୁଛି, ସେ କାହାଣୀଟିକୁ ଆପଣ ଟିକେ ମନ ଦେଇ ଶୁଣନ୍ତୁ। ଜଣେ ଲୋକ ଦିନେ ଟ୍ରେନରେ ଯାତ୍ରା କରୁଥିଲେ। ତାଙ୍କ ସହିତ ତାଙ୍କ ସାଙ୍ଗରେ ତାଙ୍କର ଏକ 21 ବର୍ଷର ପୁଅଟିଏ ଥିଲା। ସେଇ ଯାତ୍ରା ସମୟରେ ତାଙ୍କର ଯେଉଁ 21 ବର୍ଷର ପୁଅଟି ଝରକାରେ ବାହାର ଦୁନିଆକୁ ଦେଖି ସେ କହୁଥିଲା କି ବାପା ଦେଖ ଆମ ସାଙ୍ଗରେ ପାହାଡ଼ ଚାଲୁଛି। ଆଉ କହୁଥିଲା ବାପା ଦେଖ ଆମ ସାଙ୍ଗରେ ଧାନ କ୍ଷେତ ଆମ ସାଙ୍ଗରେ ଯାଉଛି, ଦେଖ ବାପା। ଆଉ ଗଛ ଗୁଡ଼ାକ ବି ଆମ ସାଙ୍ଗରେ ଯାଉଛନ୍ତି, ଦୌଡ଼ୁଛନ୍ତି ଆମ ସାଙ୍ଗରେ। ତାପରେ କହୁଥିଲା ବାପା ହେଇ ଦେଖ ଚଢ଼େଇ, ବାପା ହେଇ ଦେଖ ପାଣି, ସବୁ ଆମ ସାଙ୍ଗରେ ଯାଉଛନ୍ତି। ତ ଟ୍ରେନରେ ତାଙ୍କ ପାଖରେ ବସିଥିବା ଅନ୍ୟ ଯାତ୍ରୀମାନେ ସେମାନେ ସେ ପିଲାଟିକୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ କି 21 ବର୍ଷର ପିଲାଟି ଏମିତି କ'ଣ ଛୋଟ ଛୁଆଙ୍କ ପରି ହେଉଛି। କୌଣସି ଏକ ଯାତ୍ରୀଟି ଆସି ଉଠି ଆସିକିରି କହିଲା କି ସାର୍ ଆପଣଙ୍କର ପୁଅର କିଛି ମାନସିକ କିଛି ରୋଗ ଅଛି, ଆପଣ ଟିକେ କୌଣସି ଡକ୍ଟରକୁ ଦେଖାନ୍ତୁ। ସେ ଭଦ୍ରଲୋକ ଜଣକ କହିଥିଲେ, ନାଇଁ ମୋ ପୁଅର କିଛି ମାନସିକ ରୋଗ ନାହିଁ, ସେ ଗୋଟେ ଦୁର୍ଘଟଣାରେ 10 ବର୍ଷ ହେଲା ସେ ତାର ଦୁଇଟି ଆଖି ହରାଇଥିଲା, ଆଜି ସେ ନୂଆ କରି ତାର ପୁଣି ଥରେ ଆଖି ଫେରି ପାଇଛି। ଆପଣ ଚିନ୍ତା କରନ୍ତୁ, ସେ 10 ବର୍ଷ ପରେ ସେ ତା ଆଖିକୁ ପୁଣି ଫେରି ପାଇଛି, ସେ କେମିତି ସେ ଗଛ ଲତା ପକ୍ଷୀ ପାହାଡ଼ କେମିତି ସେ ସେମାନଙ୍କୁ ଦେଖୁଛି ଆଶ୍ଚର୍ଯ୍ୟ ହୋଇକିରି। ତା କଡ଼ରେ ଅନ୍ୟମାନେ ଯାତ୍ରୀ ବି ବସିଛନ୍ତି, ସେଇ ସେମ୍ ଦୃଶ୍ୟ ଦେଖୁଛନ୍ତି, ସିଏ ଯାହା ଦେଖୁଛି ସେମାନେ ବି ସେଇ ଦେଖୁଛନ୍ତି। କିନ୍ତୁ ୟାର ଏ ପିଲାଟିର ଭାବଭଙ୍ଗୀ ଯେଉଁ ଝରକାରେ ଯେଉଁ ଦେଖି ବୃକ୍ଷ ଗଛ ଲତା ପାଣି ପବନକୁ ଯେଉଁ ଆଶ୍ଚର୍ଯ୍ୟ ହେବାର, ଯେଉଁ ଖୁସି ଅନୁଭବ କରିବାର, ସମସ୍ତେ ସମାନ ପ୍ରକୃତିକୁ ଦେଖୁଛନ୍ତି ଟ୍ରେନରେ ବସି, କିନ୍ତୁ ଏ ପିଲାଟିର ଫରକ ଏତିକି ଯେ ସେ ପୁଣି 10 ବର୍ଷ ପରେ ତାର ଆଖି ଫେରି ପାଇଛି, 10 ବର୍ଷ ପରେ ସେ ପୁଣି ଦୁନିଆକୁ ଦେଖୁଛି, କିନ୍ତୁ ଜିନିଷ ସେଇଆ ଅଛି। ତେଣୁ ଆମର ମା ତାକୁ ଯେତେବେଳେ ଆମେ ବାର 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 ଦେଖିଲା ପରେ, ସେ ପାହାଡ଼ ଝରଣାକୁ ବାର ବାର ଦେଖିଲା ଭଳି ଆମର ତା ପ୍ରତି ଭଲ ପାଇବା ଟିକେ କମିଯାଇଛି। ଆପଣ ଚିନ୍ତା କରନ୍ତୁ, ସେ ଟ୍ରେନରେ ବସିଥିବା ଯେଉଁ ଅନ୍ୟ ଯାତ୍ରୀମାନେ, ସେମାନେ ବି ସେ ପାହାଡ଼ ଝରଣା ଦେଖୁଛନ୍ତି, କିନ୍ତୁ ସେମାନେ ବାର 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 ଦେଖୁଛନ୍ତି। ତାଙ୍କ ମନରେ କୌଣସି ପ୍ରକାର ଉତ୍ସାହ ନାହିଁ, ଉଦ୍ଦୀପନା ନାହିଁ। ବାର ବାର ଦେଖିଲା ପରେ ତାର ଭ୍ୟାଲ୍ୟୁ, ତାର ମୂଲ୍ୟ ଟିକେ କମିଯାଇଛି। ତେଣୁ ଆଜି ସମୟ ଆସିଛି, ପୁଣି ଥରେ ଆପଣ ଆଉ ଥରେ ଆପଣଙ୍କ ମାଆକୁ ଦେଖନ୍ତୁ। କିନ୍ତୁ କାରଣ ସେ ମା ଯେମିତି ଆଗରୁ ଥିଲା, ଏବେ ବି ସେମିତି ଅଛି। ଆମେ ବଦଳି ଯାଇଛେ। ଆମେ ବଡ଼ ହେଲା ପରେ, ଆମେ ବାର ବାର ତାକୁ ଦେଖିଲା ପରେ, ତା ସହିତ ମିଶିଲା ପରେ ଆମର ଟିକେ ଭଲ ପାଇବା ତା ପ୍ରତି କମି ଆସୁଛି। ଏ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଥରେ ଆପଣଙ୍କ ମାଆକୁ ଦେଖନ୍ତୁ। ଇଏ ସେଇ ମା ଯେ ରାତି ରାତି ଅନିଦ୍ରା ହେଉଥିଲା ଯେତେବେଳେ ତା ସନ୍ତାନର ଦେହ ଖରାପ ହେଉଥିଲା। ଇଏ ସେଇ ମା ଯିଏ ମୋତେ ଭଲକିରି ଖାଇବାକୁ ଦେବ ବୋଲି ଯିଏ ତାର ପେଟକୁ ଅଧା ଖାଲି କରି ମୋତେ ଖାଇବାକୁ ଦେଉଥିଲା। ଇଏ ସେଇ ମା ଯିଏ ମୋତେ ଭଲ କରି ଗଣ୍ଡା ଖାଇବାକୁ ଦେବ ବୋଲି ସେ ତା ପେଟକୁ ଅଧା ପେଟରେ ରଖୁଥିଲା। ଇଏ ସେଇ ମା ଯିଏ ମୋତେ ଭଲ କରି ଗଣ୍ଡା ଖାଇବାକୁ ଦେବ ବୋଲି ଭୋକରେ ରହୁଥିଲା। ଇଏ ସେଇ ମା ଯିଏ ମୋ ଖୁସି ପାଇଁ ସମସ୍ତଙ୍କ ସହିତ ଲଢ଼ୁଥିଲା, ସମସ୍ତଙ୍କ ସହିତ ଅପ୍ରିୟ ହେଉଥିଲା। ଇଏ ସେଇ ମା ଯିଏ ମୋତେ ଦି ଅକ୍ଷର ଭଲ ପାଠ ପଢ଼େଇବ ବୋଲି ନିଜର ସବୁ ସୁଖକୁ ଜଳାଞ୍ଜଳି ଦେଇ ଦେଇଥିଲା। ଇଏ ସେଇ ମା, ମୁଁ ଯେବେ ବଡ଼ ହେଇ ବାହାରକୁ ଚାକିରି କରିବାକୁ ଯାଉଥିଲି, ଯିଏ ଲୁଚି ଲୁଚି ପୁଅକୁ ମନେ ପକାଇ କାନ୍ଦୁଥିଲା। ଇଏ ସେଇ ମା, ଯେତେବେଳେ ମୁଁ ଘରକୁ ଫେରୁଥିଲି, ପ୍ରଥମେ ମୋ ପେଟ ଉଣ୍ଡାଳୁଥିଲା ଆଉ ଦେଖୁଥିଲା ମୁଁ ଖାଇଛି କି ନାହିଁ। ଆମେ ବଡ଼ ହେଲା ପରେ ସେ ଠିକ୍ ସେ ଝରଣା, ପାହାଡ଼, ପର୍ବତ ଭଳି ବାର ବାର ଆମେ ଦେଖିଲା ପରେ ଆମର ତା ପ୍ରତି ଭଲ ପାଇବା କମି ଆସୁଛି। ଯେମିତି ତାର ମୂଲ୍ୟ କମି ଯାଇଥାଏ, ଏ ମାଆକୁ ଆମେ ପ୍ରତ୍ୟେକ ଦିନ ଦେଖିଲା ପରେ ତାର ମୂଲ୍ୟ କମିଯାଇଛି। ଏ ଭିଡ଼ିଓଟି ଦେଖିଲା ପରେ ନିଶ୍ଚିନ୍ତ ଯାଇ ଆପଣ ଆଉ ଥରେ ଆପଣଙ୍କ ମାଆକୁ ଦେଖନ୍ତୁ। ମା ପାଖରୁ ଟିକେ ଦୂରେଇ ହେଇ ଠିଆ ହୁଅନ୍ତୁ ଆଉ ତାକୁ ମନେ ପକାନ୍ତୁ। ଏହା ମନେ ପକାନ୍ତୁ କି ଇଏ ଆମ ପାଇଁ କ'ଣ କରିଛି, ଇଏ ଆମ ପାଇଁ କ'ଣ ନ କରିଛି। ଆଉ ଯଦି ପାରୁଛ, ତାକୁ ଆଉ ଥରେ ଆଲିଙ୍ଗନ କରନ୍ତୁ, ତା କୋଳରେ ଟିକେ ଶୋଇଯାଆନ୍ତୁ ଆଉ ଆପଣ ମନେ ପକାନ୍ତୁ, ଇଏ ନଥିଲେ ଆପଣଙ୍କର କ'ଣ ହେଇଥାନ୍ତା, ଇଏ ଆପଣଙ୍କ ପାଇଁ ତା ଜୀବନରେ କ'ଣ କରିଛି। ତେଣୁ ଏଥିପାଇଁ ଜୀବନରେ କିଛି ବି ହେଇଯାଉ, ଦୁନିଆ ଓଲଟି ଯାଉ, ମାଆକୁ କେବେ ଭୁଲନ୍ତୁ ନାହିଁ। କେବେ ବି, କେବେ ବି, ଯାହା ବି ହେଇଯାଉ, ଆପଣ ମାଆକୁ କେବେ ବି ଭୁଲିବେନି। ସେଥିପାଇଁ କଥାରେ କୁହାଯାଇଛି, ଜନ୍ମଭୂମି ଆଉ ମା, ତାଙ୍କଠାରୁ ଦୁନିଆରେ ଆଉ କେହି ବି ବଡ଼ ହେବେନି। ଆଉ ଏ ଦୁଇ ଜଣ ହେଉଛନ୍ତି ସ୍ୱର୍ଗଠାରୁ ବି ବଡ଼। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ଏମିତି ନୂଆ ନୂଆ ମୋଟିଭେସନାଲ୍ ଶୁଣିବା ପାଇଁ, ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବଜାନ୍ତୁ। ମୁଁ ପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ମିଳିଯିବ। ନମସ୍କାର, ରହୁ।